ଭେଣ୍ଡିରେ ଏଇ ଆଇଟମଟା ମୋର ବହୁତ ପସନ୍ଦ। ଆଉ ଏଇଟା ମୁଁ ଯୋଉଦିନ ବନେଇଥିବି, ଭାତ ମୋର ସେଦିନ ନିହାତି ଟିକେ ଅଧିକା ଖିଆ ହେଇଥିବ। ଆଉ ଏମିତିରେ ବି ଆମ୍ବୁଲ ଆଉ ସୋରିଷ ଏଇ ଦୁଇଟାର କମ୍ବିନେସନ ପୁରା ଅଲଗା ପ୍ରକାର। ଯୋଉ ବି ତରକାରୀ ହଉନା କାହିଁକି, ଏଇ ଦୁଇଟା ଜିନିଷ ସେଥିରେ ପଡିଗଲେ ତରକାରୀ ଟେଷ୍ଟ ପୁରା ଡବଲ ହେଇଯିବ। ଭେଣ୍ଡି ସିଜନରେ ଭେଜ ବାର ଗୁଡାକରେ ସପ୍ତାହରେ ଥରେ ଏଇ ଆଇଟମଟା ମୋର ନିହାତି ବନାଯିବ। ବାବୁଙ୍କୁ ବି ଭେଣ୍ଡି ଆଳୁର ଏଇ ଆମ୍ବୁଲ ବେସର ତରକାରୀଟା ବହୁତ ଭଲ ଲାଗେ। ସେଇଥିପାଇଁ ପ୍ରାୟ ଟାଇମରେ ଭେଣ୍ଡି ଆଣିଲେ ସେ ତାଙ୍କ ଆଡୁ ଫରମାଇଶ କରନ୍ତି ଯେ ଏଇ ତରକାରୀଟା ବନେଇବା ପାଇଁ। ଆଜି ସକାଳୁ ବି ପରିବା ଆଣିକି କହିଲେ, ଭେଣ୍ଡି ଆଣିଛି, ଟିକେ ଆଳୁ ଆମ୍ବୁଲ ଦେଇକି ବନେଇଦବ। ଦେଖିଲା ବେଳକୁ ଆଳୁ ସରିଯାଇଛି, ମୁଁ ଆଣିବା ପାଇଁ ବି କହିବାକୁ ଭୁଲି ଯାଇଛି। ତାଙ୍କୁ କହିଲି ଲଞ୍ଚ ଟାଇମରେ ଖାଇବାକୁ ଆସିଲା ବେଳେ ଆଳୁ ନେଇକି ଆସିବ, ତାପରେ ବନେଇବି। ତାଙ୍କ ବାଟକୁ ଚାହିଁକି ମୁଁ ବି ଆଉ କିଛି ତରକାରୀ ବନେଇନି। ହେଲେ ବାବୁ ତାଙ୍କର ଆସିକି ପହଞ୍ଚୁଛନ୍ତି ଘଣ୍ଟାରେ 2:30 ହେଲାଣି। ସେଇଥିପାଇଁ ମୁଁ କହିଲି, ଏତେ ଲେଟ୍ କରିକି ଆସୁଛ, ଆମକୁ ଭୋକ ଲାଗିଲାଣି, ମୁଁ ତରକାରୀ ରାନ୍ଧୁଛି, ମତେ ଗୋଟେ ଟମାଟୋ କାଟିକି ଆଣିକି ଦିଅ। ସାମାନ୍ୟ ଗୋଟେ ଟମାଟୋ କାଟିକି ଆଣିକି ଦେଲେ, ସେଥିରେ ପୁଣି ଏତେ ଆକ୍ଟିଂ ଦେଖାଉଛନ୍ତି ଯେମିତି ପୁରା ତରକାରୀଟା ସିଏ ରାନ୍ଧିଛନ୍ତି। ଏଇ ତରକାରୀଟା ମୁଁ ଯେବେ ବି ରାନ୍ଧେ, ଭେଣ୍ଡିକୁ ଟିକେ ଭାଜି ଦିଏ ଆଉ ଆଳୁକୁ ଟିକେ ସିଝେଇ ଦିଏ। ତାପରେ ତାକୁ ଯେମିତି ବଘାରିବା କଥା, ସୋରିଷ ବଟା ମସଲା ସହିତ ଦୁଇଟା ଆମ୍ବୁଲ ପକେଇ ଟିକେ ବଘାରି ଦିଏ। ବଘାରି ସାରିକି ଭଜା ଭେଣ୍ଡିକୁ ପକେଇକି ଟିକେ ଫୁଟେଇ ଦେବା ପରେ ତାର ବାସ୍ନା ହିଁ କହିଦେବ ତରକାରୀର ଟେଷ୍ଟ କେମିତି ଲାଗିବ।